ଆଇପିଏଲ୍ 2024ର ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ତେବେ ଆଜି ସନ୍ଧ୍ୟା ଏଲିମିନେଟର ମ୍ୟାଚ୍ରେ କମ୍ବ୍ୟାକ୍ କିଙ୍ଗ ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବନାମ ରାଜସ୍ଥାନ ରୟାଲ୍ସ। ତେବେ କାଲି ସନ୍ଧ୍ୟାରେ ହୋଇଥିବା ମ୍ୟାଚ୍ରେ ମିଚେଲ ଷ୍ଟାର୍କ କ'ଣ କମାଲ ବୋଲିଂ କରିଥିଲେ, ଯାହାଫଳରେ ହାଇଦ୍ରାବାଦକୁ 159 ରନ୍ରେ ଅଲ୍ ଆଉଟ୍ କରିବା ସହିତ ମାତ୍ର 13.4 ଓଭରରେ 164 ରନ୍ କରି ବିଜୟ ହାସଲ କରିଥିଲେ। ଆଉ ଯେଉଁଥିରେ ହାଇଦ୍ରାବାଦର ବୋଲର୍ସ ମାନେ ଟିକେ ଫିକା ପଡ଼ିଯାଇଥିଲେ, ଆଉ ଠିକ୍ ସେତିକି ବେଳେ କୋଲକାତାର ବୋଲର୍ସ ପୁରା କମ୍ବ୍ୟାକ୍ କରିବା ସହିତ ହାଇଦ୍ରାବାଦକୁ ଗୋଟେ ବଡ଼ ମାର୍ଜିନରେ ପରାସ୍ତ କରିଥିଲେ। ତେବେ ଏଠି ବ୍ୟବଧାନ କୌଣସି ଫରକ ପଡ଼ିବନି, କାରଣ କ୍ୱାଲିଫାୟର ୱାନ୍ରେ ବିଜୟୀ ଟିମ୍ ଫାଇନାଲରେ ପ୍ରବେଶ କରିସାରିଛି। କିନ୍ତୁ ଗୋଟିଏ ଭଲ କଥା ଯେ କ୍ୱାଲିଫାୟର ୱାନ୍ରେ ଯେ ପରାସ୍ତ ହୋଇଥିବା ଦଳକୁ ଆଉ ଗୋଟିଏ ସୁଯୋଗ ମିଳିଛି କ୍ୱାଲିଫାୟର ଟୁ ଖେଳିବା ପାଇଁ। ତେବେ ଆଜି ସନ୍ଧ୍ୟାରେ ଏଲିମିନେଟରରେ ଯେ ବିଜୟ ଲାଭ କରିବ, ସେ କ୍ୱାଲିଫାୟର ଟୁରେ ହାଇଦ୍ରାବାଦ ସହିତ କଡ଼ା ଟକ୍କର ଦେବ ଏବଂ ଯିଏ ହାରିବ ସେ ଘରକୁ ଯିବ। ତେବେ ଆଜି ସନ୍ଧ୍ୟାରେ କାହାର ପଲ୍ଲା ଭାରି ରହିଛି? ଯଦି ଆମେ ନଜର ପକାଇବା ଆରସିବି ଉପରେ, ତେବେ ଆରସିବି ଲଗାତାର କମ୍ବ୍ୟାକ୍ କରି ଫାଇନାଲରେ ପ୍ରବେଶ କରିଛି ଏବଂ ଶେଷ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ କଡ଼ା ଟକ୍କର ଦେଇ ପରାସ୍ତ କରିଥିଲା। ତେବେ ରାଜସ୍ଥାନ ରୟାଲ୍ସ ଉପରେ ଯଦି ଆମେ ନଜର ପକାଉଛେ, ତେବେ ରାଜସ୍ଥାନ ରୟାଲ୍ସ ଗୋଟେ ଦୃଢ଼ ଶକ୍ତିଶାଳୀ ଟିମ୍ ଭାବରେ ନଜର ଆସୁଥିଲା ଏବଂ ଭଲ ପ୍ରଦର୍ଶନ କରି 1 ନମ୍ବର ସ୍ଥିତିରେ ରହିଥିଲା ବା ପଏଣ୍ଟ ଟେବୁଲରେ 1 ନମ୍ବର ସ୍ଥାନରେ ରହିଥିଲା। କିନ୍ତୁ ସମୟାନୁକ୍ରମେ ଯେତେବେଳେ ଲିଗ୍ ପର୍ଯ୍ୟାୟର ଶେଷ ସ୍ଥାନକୁ ଆସିଲା, ସେତେବେଳେ ପ୍ରଦର୍ଶନରେ ସାମାନ୍ୟ ଫିକାପଣ ଦେଖିବାକୁ ମିଳିଲା, ଯାହାର ଫଳସ୍ୱରୂପ ହାରି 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 ଶେଷ ମ୍ୟାଚ୍ରେ ବର୍ଷା ହୋଇଗଲା ଏବଂ ଯାହାର ଫଳସ୍ୱରୂପ ପଏଣ୍ଟ ଭାଗ ହେଲା ପରେ ତୃତୀୟ ସ୍ଥାନରେ ରହିଲା ରାଜସ୍ଥାନ ରୟାଲ୍ସ। ତେବେ କ'ଣ ଲାଗୁଛି ଆପଣଙ୍କୁ, ଆଜି ସନ୍ଧ୍ୟାରେ କିଏ ବାଜି ମାରିବ? କାରଣ ବାଙ୍ଗାଲୋର ଅଲରେଡ଼ି ଜିତି ଜିତି ଆସୁଛି, ବାଙ୍ଗାଲୋର ପଟେ ଗୋଟେ ମୋମେଣ୍ଟମ୍ ରହିଛି ଜିତିବାର, କିନ୍ତୁ ରାଜସ୍ଥାନ ପାଇଁ ଗୋଟେ ଚିନ୍ତାର ବିଷୟ। ତେବେ ଯଦି ଆମେ ନଜର ପକାଇବା ଦଳରେ ଆଜି କିଏ ପ୍ରଭାବଶାଳୀ ଭାବରେ ବ୍ୟାଟିଂ କରିପାରନ୍ତି, ତେବେ ଦୁଇ ଦଳରେ କଡ଼ା ଖେଳାଳି ଅଛନ୍ତି। ଯଦି ଆମେ ବାଙ୍ଗାଲୋର କଥା କହିବା, ବାଙ୍ଗାଲୋରରେ ବିରାଟ କୋହଲି ଅଛନ୍ତି ତ ଅନ୍ୟପଟେ ସଞ୍ଜୁ ସାମସନ ଅଧିନାୟକ ଭୂମିକାରେ ଆଜି ଦେଖିବାକୁ ମିଳିବେ। ସଞ୍ଜୁ ସାମସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାରି ଖେଳିପାରନ୍ତି। ସେପଟେ ରଜତ ପାଟିଦାର କଡ଼ା ଫର୍ମରେ ଅଛନ୍ତି, ଅର୍ଦ୍ଧଶତକ ଉପରେ ଅର୍ଦ୍ଧଶତକ କରିବାରେ ଲାଗିଛନ୍ତି। ତେବେ ଫାଫ ଡୁପ୍ଲେସିସ୍କୁ ଜମାରୁ ଭୁଲିବେନି, କାରଣ ଡୁପ୍ଲେସିସ୍ ଯଦି ଫର୍ମରେ ଫେରି ଆଟାକିଂ ବ୍ୟାଟିଂ କରନ୍ତି, ତେବେ ତାଙ୍କୁ ରଖିବା କଷ୍ଟକର ହୋଇଯିବ। ତେବେ ପୂର୍ବ ମ୍ୟାଚ୍ରେ ବାଙ୍ଗାଲୋର ଚେନ୍ନାଇର ଯେଉଁ ଶେଷ ମ୍ୟାଚ୍ ହୋଇଥିଲା ଲିଗ୍ ପର୍ଯ୍ୟାୟରେ, ଯଦି ତା ଉପରେ ନଜର ପକାଇବା, ତେବେ ପ୍ରତ୍ୟେକଟି ଖେଳାଳି, ବାଙ୍ଗାଲୋର 20 ଓଭରରେ 218 ରନ୍ ସଂଗ୍ରହ କରିଥିଲା, କିନ୍ତୁ ପ୍ରତ୍ୟେକଟି ଖେଳାଳି ଉତ୍ତମ ପ୍ରଦର୍ଶନ କରିଥିଲେ। ବିରାଟ କୋହଲି 47, ଡୁପ୍ଲେସିସ୍ 54, ରଜତ ପାଟିଦାର 41, ଗ୍ରୀନ୍ 38, କାର୍ତ୍ତିକ 6ଟା ବଲ୍ରେ 14 ଏବଂ ମ୍ୟାକ୍ସୱେଲ୍ ରିଟର୍ନ କରି କମ୍ବ୍ୟାକ୍ କରି 5ଟା ବଲ୍ରେ 16 ରନ୍ କରିଥିଲେ, ଯାହାର ଫଳସ୍ୱରୂପ ଗୋଟେ ଦଳୀୟ ସ୍କୋର ଭଲ ସ୍ଥିତିରେ ପହଞ୍ଚିଲା ଏବଂ ବାଙ୍ଗାଲୋର ବୋଲର ଯେଉଁଟା ୱିକ୍ ପଏଣ୍ଟ ଥିଲା ବାଙ୍ଗାଲୋର ପାଇଁ, ତାହା ଶକ୍ତି ଭାବରେ ପ୍ରଦର୍ଶିତ ହେଲା ଏବଂ ବାଙ୍ଗାଲୋର ମ୍ୟାଚ୍ ଜିତିଲା, ଚେନ୍ନାଇକୁ ପରାସ୍ତ କରି ଏବେ ଏଲିମିନେଟର ଖେଳୁଛି। ତେବେ ଆଜି ସନ୍ଧ୍ୟାରେ କ'ଣ ହେବ? କାରଣ ମ୍ୟାକ୍ସୱେଲକୁ ରୋକିବା ପାଇଁ ଆରପଟେ ଅଶ୍ୱିନ ଅଛନ୍ତି, ସେହିଭଳି ୟଶ ଦୟାଲ ଅଛନ୍ତି ପାଟିଦାରକୁ ରୋକିବା ପାଇଁ, କିମ୍ବା କାରଣ ୟଶ ଦୟାଲ ଯେଉଁ ବୋଲିଂ କରିଥିଲେ ଶେଷ ଓଭରରେ, ତାକୁ ଭୁଲିବା ବୋଧହୁଏ ସମ୍ଭବପର କଥା ନୁହେଁ। କାରଣ ଯେତେବେଳେ ମହେନ୍ଦ୍ର ସିଂ ଧୋନି ଜଣେ ଲେଜେଣ୍ଡ ବ୍ୟାଟିଂ କରୁଛନ୍ତି ସାମ୍ନାରେ ଆଉ ପ୍ରଥମ ବଲ୍ରେ ଛଅ ବାଜୁଛି, କୌଣସି ବୋଲରର ମାନସିକ ସ୍ଥିତି ହଲିଯାଇପାରେ। କିନ୍ତୁ ୟଶ ଦୟାଲ ଯେଉଁ କମ୍ବ୍ୟାକ୍ କଲେ, ତାହା ନିଶ୍ଚିନ୍ତ ଆଗାମୀ ଦିନରେ ମନେ ରଖିବ ଏବଂ ବାଙ୍ଗାଲୋର ପାଇଁ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, କାରଣ ଆଜି ଦୁଇ ଦଳ ବାଙ୍ଗାଲୋର ଏବଂ ରାଜସ୍ଥାନ ପାଇଁ କର ବା ମର ସ୍ଥିତି। ଆଜି କର, ନହେଲେ ମ୍ୟାଚ୍ ହାରି ଘରକୁ ଯାଅ। ତେବେ ଆଜିର ମ୍ୟାଚ୍ ଯିଏ ଜିତିବ, ସିଏ ଯାଇକି ହାଇଦ୍ରାବାଦ ସହିତ କ୍ୱାଲିଫାଏଡ୍ ଟୁ ଖେଳିବ ଏବଂ ସେଠୁ ବିଜୟ ହେବା ଦଳ କୋଲକାତା ଅଲରେଡ଼ି ଅପେକ୍ଷା କରି ରହିଛି, ଫାଇନାଲରେ ଚେନ୍ନାଇରେ ଅପେକ୍ଷା କରି ରହିଛି। ଯେଉଁ ଦଳ ଆସିବେ, ତାଙ୍କରି ସହିତ କଡ଼ା ଟକ୍କର ଦେବ। ତେବେ ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ ଆଜି ସନ୍ଧ୍ୟାର ମ୍ୟାଚ୍, କିଏ ବାଜି ମାରି ହାଇଦ୍ରାବାଦକୁ ଭେଟ କରିବ? ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଆଇପିଏଲ୍, ଚଳିତ ବର୍ଷର ଆଇପିଏଲ୍ ଆପଣଙ୍କୁ କେମିତି ଲାଗୁଛି? ବିରାଟ କୋହଲିଙ୍କ କମ୍ବ୍ୟାକ୍, ଅନ୍ୟ ପଟରେ ବିରାଟ କୋହଲିଙ୍କ ଟିମ୍ରେ ଥିବା ୟଶ ଦୟାଲ ଯେଉଁ ଚମତ୍କାର ବୋଲିଂ ପ୍ରଦର୍ଶନ କରୁଛନ୍ତି, ତାହା ମଧ୍ୟ ଆଜି ସନ୍ଧ୍ୟାରେ ଜଣାପଡ଼ିବ। ତେବେ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।